ପ୍ରଭୁ ବି ମନେ ରଖିଥାନ୍ତୁ, ବିପ୍ରମାନେ ପୂଜା ପରେ ପରେ କାହିଁ ଅଇନା ଦେଖାନ୍ତି? ପ୍ରଭୁଙ୍କୁ ଦେଖାନ୍ତି, ପ୍ରଭୁ ଦେଖ ତମେ କେଡ଼େ ସୁନ୍ଦର ଦିଶୁଛ, ମୁଁ ଅସୁନ୍ଦର, ତମକୁ ଆଜି ସୁନ୍ଦର କରିବା ପାଇଁ ଚେଷ୍ଟା କରିଛି, ଆପଣ ତ ସତରେ ସୁନ୍ଦର। ଦେଖନ୍ତୁ, ଆପଣ ଏହିପରି ସୁନ୍ଦର ରହିଥାନ୍ତୁ, ଆମର ଗୁଣ କର୍ମକୁ ବି ସୁନ୍ଦର କରି ଦିଅନ୍ତୁ। ହଁ, ଆମର ବାହ୍ୟ ସୁନ୍ଦର ଦରକାର ନାହିଁ। ବାହ୍ୟ ସୁନ୍ଦର କରିକି କାହାକୁ ଇମ୍ପ୍ରେସ କରିକି କଣ ଲାଭ? ବାହ୍ୟ ସୁନ୍ଦର କରି କଣ ଲାଭ? ଏବେ ବ୍ରହ୍ମପୁର ଆମେ ଆଇଥିଲୁ, ସେତେ ଶ୍ରଦ୍ଧା ନାହିଁ, ମୋ ପାଖରେ କିଛି ନାହିଁ। ମୁଁ ଆପଣଙ୍କ ଭଳିଆ ମହାନ ନୁହଁ। ଆପଣମାନେ କଥା ଶୁଣୁଛନ୍ତି, ଆପଣମାନେ ପୁଣ୍ୟବାନ ଭାଗ୍ୟବାନ। ମୁଁ ତ ଜଣେ ମହାପାପୀ ଅଧମ। ତଥାପି କୁଆରୁ ଯାହା, ମୁଁ ଗୋଟେ ପୋଷ୍ଟପିଅନ। ଯେମିତି ଆପଣମାନେ ସବୁ ମୋବାଇଲରେ ଅର୍ଡ଼ର ଦେଉଛନ୍ତି, ଆପଣଙ୍କ ଘରେ ଆସିକି ସେ ଦେଇଦେଉଛି ଆପଣଙ୍କର ମୋବାଇଲ, ଆପଣଙ୍କର ହ୍ୟାଣ୍ଡସେଟ୍, ଯାହା ଯାହା ମଗାଉଛନ୍ତି। ମୁଁ ଆସିଛି ଆପଣଙ୍କର ସେଇ ଜିନିଷ, ଆପଣମାନେ ଆଜି ଭକ୍ତିରେ ଯାହା ଶୁଣିବାକୁ ଇଚ୍ଛା କରୁଛନ୍ତି ସେଇ ସବୁ ଜିନିଷ ଦେବା ପାଇଁ ମୁଁ ଆଜି ଆସିଛି। ଆଉ ଯିଏ ଯାହା ପାଖକୁ ଆସିକି ଯିଏ ନବ ନବ, ନହେଲେ ସେ କମ୍ପାନୀକୁ ସେ ଜିନିଷ ଫେରିକି ପଳେଇବ, ସେ କମ୍ପାନୀକି ପଳେଇବ। ଯିଏ ନବା କଥା ସିଏ ନବ, ଯିଏ ନ ନେବା କଥା ଭଗବାନଙ୍କ ଜିନିଷ ଭଗବାନଙ୍କ ପାଖକୁ ପଳେଇବ। ଯିଏ ଶ୍ରଦ୍ଧାରେ ଥରେ ଏ କମ୍ପାନୀ ଜିନିଷ ନେଲା, ସେ ଜୀବନ ଯାକ ଏ କମ୍ପାନୀରୁ କେବେ ଭୁଲିବ ନାହିଁ। ହଁ, ମନେ ରଖିଥାନ୍ତୁ। ଯେତେବେଳେ କୁବୁଜାକୁ ସଜେଇ ଦେଲେ, ସେଠୁ କଣ ହେଇଛନ୍ତି? କୃଷ୍ଣ ଭଗବାନ ଦେଖି ଭାରି ସୁନ୍ଦର ହେଲେ। କହିଲେ ଯେ ପ୍ରଭୁ, ତମେ ମତେ ଡାକୁଥିଲ ସୁନ୍ଦରୀ, ପ୍ରଭୁ ମୁଁ କଣ ସୁନ୍ଦରୀ? କିଏ କହିଲେ ତୁ ସୁନ୍ଦରୀ ନୁହଁ? ଦେଖ ଦେଖ, ଅଇନା ଦେଖ। କହି ଲୀଳାରେ ଆପଣଙ୍କୁ ଆହୁରି ଆଗକୁ ବଢିବେ କେମିତି? ଆପଣ ଯେମିତି କିଛି ମଇଳା ହେଇଗଲେ ସାବୁନ ଘଷିକି ଗାଧା ଦିଆଯାଏ, ସେହିପରି ପ୍ରଭୁ କିଛି ଲୀଳା କରନ୍ତି। ଆପଣଙ୍କର କିଛି ଦୁଃଖ କଷ୍ଟ ଆସିଲେ କେତେବେଳେ ଭାଙ୍ଗି ପଡ଼ିବେନି। ପ୍ରଭୁ ଯାହା କରୁଛନ୍ତି ସବୁ ଆମର ମଙ୍ଗଳ ପାଇଁ। ସେଠୁ କୁବୁଜା ଯେତେବେଳେ ଦେଖିଦେଇଛନ୍ତି ଅଇନାରେ ନିଜ ମୁଖକୁ, ସେ ନିଜକୁ କହୁଛନ୍ତି, ପ୍ରଭୁ ଆପଣ କିଏ ମୁଁ ଜାଣିଛନ୍ତି। ପୁଣି 28 ତାରିଖରୁ ଆମର କାଜି ବଜାରରେ ହେବ, ଆପଣମାନେ ଆସିବେ। 9 ଦିନ ଯାକ। ଆର ବର୍ଷ ହେଇଥିଲା ନବରାତ୍ର, ଶ୍ରୀ ବାସନ୍ତୀ ପୂଜା ନବରାତ୍ର ସାହିର ସମସ୍ତଙ୍କ ସହଯୋଗରୁ ହେଇଥିଲା, ଆଉ ଆପଣମାନେ ବି ସବୁ ଆସିଥିଲେ। 28 ତାରିଖ 9 ଦିନ ଯାକ ରାମଚରିତ ମାନସ ହେବ, ଆପଣମାନେ ବି ସମସ୍ତ। ମୁଁ ତୁମର, ସଂସାରେ ଆଉ କିଏ ନୁହେଁ ମୋହର। ହଁ, ନିବେଦନ କରିଦିଅନ୍ତୁ, କୁବୁଜାକୁ ଯେମିତି ଉଦ୍ଧାର କରିଥିଲେ, ଆମକୁ ବି ସେ ନିଶ୍ଚୟ ଉଦ୍ଧାର କରିବେ। ହଁ, ସେଠୁ ଖୁବ ଆପଣ କହିବେ, ଚୁପଲେ ଚୁପଲେ କଥା କହିବେ, ତାଙ୍କ କାମ ସରିଗଲେ ଆପଣଙ୍କୁ ଗୋଇଠା ତଣ୍ଟିଆ ଅପମାନ, ଆପଣଙ୍କୁ ମୁହଁ ବୁଲେଇ ଦେବେ। କିନ୍ତୁ ଥରେ ଭଗବାନଙ୍କ ପାଖରେ ଯଦି ସମ୍ବନ୍ଧ କଲେ, ଭଗବାନଙ୍କ ସହିତ ଯଦି ସମ୍ପର୍କ କଲେ, ସିଏ ସବୁଦିନ ଆପଣଙ୍କର ହେଇଯିବେ। ହଁ, ମନେ ରଖିଥାନ୍ତୁ। ଆଉ ଇଏ ଭାଗବତ ହଉଛି କେବଳ ଭକ୍ତ ଆଉ ଭଗବାନଙ୍କର। ଜ୍ଞାନ ଦେବୀ, ସେ କଣ ତମ ବିଲରେ କାନ୍ଦୁଛନ୍ତି? ସେମାନେ ଉଦ୍ଧବ ବଡ଼ ଜ୍ଞାନୀ ଥିଲେ। ଗୀତାରେ ବି କହିଛନ୍ତି, ମତେ ଜ୍ଞାନୀ ମାନେ ମତେ ବହୁତ ଭଲ ଲାଗେ। ପୁଣି ଭଗବାନ କହିଛନ୍ତି, ଜ୍ଞାନୀଠୁ ବଳି ମତେ ଭକ୍ତ ଭଲ ଲାଗେ। ହଁ, ସେଠୁ ଯାଇଛନ୍ତି ଉଦ୍ଧବ ତାଙ୍କୁ ଜ୍ଞାନ ତାଙ୍କୁ ଦେବା ପାଇଁ, ଗୁରୁଗିରି ଦେଖାଇବା ପାଇଁ ଯାଇଛନ୍ତି, କିନ୍ତୁ ଗୋପୀଙ୍କ ପାଖରେ ଶିଷ୍ୟ ହେଇକି ପଳେଇ ଆସିଛନ୍ତି। ଖାଲି ସ୍ପର୍ଶ କରି ହରିବୋଲ ହୁଳହୁଳି ଦିଅନ୍ତୁ। ହଁ, କାରଣ ସ୍ପର୍ଶ କରି ନିୟମ ହଉଛି, ଯଦି ପ୍ରଥମ ଥର ଅନୁଷ୍ଠାନ ହେଇଛି, ମୁଖ୍ୟ ମୁଖ୍ୟ ଅଂଶ ନିହାତି ଧରିବା କଥା ଅନୁଷ୍ଠାନର ମଙ୍ଗଳ ଯୋଗୁଁ ଆଉ ସମସ୍ତଙ୍କର ମଙ୍ଗଳ ଯୋଗୁଁ। ସେ ଯୋଗୁଁ ବାଧ୍ୟବଶତଃ ମୁଁ କାଲି ପଚାରିଲି, ଏଠି ଭାଗବତ ଗ୍ରନ୍ଥ ଆସୁଛନ୍ତି? ମତେ କହିଲେ ଯେ କ'ଣ ଗ୍ରନ୍ଥ ଆସୁଛନ୍ତି ଯାଉଛନ୍ତି ମୁଁ ଜାଣିନୁ, ହେଇଥାଇପାରେ ଭାଗବତ ଗ୍ରନ୍ଥ। ମୁଁ କିନ୍ତୁ ଆଜି ବ୍ୟାସକୃତ ଭାଗବତ ନିହାତି ଆଣିଲି, କାରଣ ଏଇ ଅନୁଷ୍ଠାନଟି ଆମର ନିଜର। ତେଣୁକରି ଏଇ ଅନୁଷ୍ଠାନ କେମିତି ଦୀର୍ଘ ଦୀର୍ଘ ବର୍ଷ ଧରି ଚାଲିଥାଉ ବାବା ଅଲେଶ୍ୱରଙ୍କର, ମା ବୁଢ଼ୀ ଠାକୁରାଣୀଙ୍କ କୃପାରୁ। ତେଣୁକରି ତାକୁ ନିୟମରେ ଆମେ ଯିବା, ନିୟମକୁ ନଗଲେ। ଭଗବାନ କୃଷ୍ଣ ସେଠୁ ଗଲେ ଏଠିକି ଉଜ୍ଜୈନ। କଣ ପାଇଁ କି? ହଁ, କଂସଙ୍କୁ ନିବାରଣ କଲେ। ତାପରେ ସେଠୁ ତାଙ୍କର ପାଠ ପଢ଼ିବା ପାଇଁ କି ଉଜ୍ଜୈନ ପଠେଇଲେ। ଗୁରୁ ଦରକାର, ବିନା ଗୁରୁରେ କିଛି ହେଇପାରିବନି, ଶିକ୍ଷା ନିହାତି ଦରକାର। ତେଣୁକରି ଯାହାଙ୍କୁ ପୃଥିବୀରେ ସମସ୍ତଙ୍କର ଗୁରୁ ଯେ କୃଷ୍ଣ ବନ୍ଦେ ଜଗତ ଗୁରୁ, ସିଏ ବି ଲୋକ ଶିକ୍ଷା ଦେବା ପାଇଁ କି ସିଏ ବି ଗଲେ